ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚନ୍ଦ୍ର ବେହେରା, ସଭାପତି, ଅଲ୍ ଓଡ଼ିଶା ଭାରତ ଇନଫ୍ରାଟେଲ କଣ୍ଟ୍ରାକ୍ଟର ଟେକ୍ନିସିଆନ୍ ୟୁନିୟନ।
ଥାନାକୁ ଦେଇଛନ୍ତି, ଯାହାଦ୍ୱାରା ସେ ଆମେ ସେଇ ଡିଜି ମାନେ ପୁଲିସ
ଆଜି କ'ଣ କହିବେ ଯୋଉ ଏଇ ବିକ୍ଷୋଭ ଆମ ଉପରେ ଲଦି ଦିଆହେଇଛି। ଗତ 13 ଦିନ ହେଲାଣି, 26 ତାରିଖରୁ ଦୁଇଟି କଣ୍ଟ୍ରାକ୍ଟର ନୂଆ ଓଡ଼ିଶାକୁ ଆସିଛନ୍ତି। ଇଣ୍ଡସ୍ ଟାୱାର କମ୍ପାନୀ ଆଣିଛି, ଯେଉଁ କମ୍ପାନୀ ଅଧୀନରେ ଆମେ କାମ କରୁଛୁ। ଏୟାରଟେଲ୍ ଟେଲିକମ୍ ସେବା ଆମେ ଯୋଗାଉଛୁ। କୌଣସି ବ୍ୟାହତ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ଆମେ କାମ କରୁଥିଲୁ। ୟୁନିୟନ ସାଙ୍ଗରେ କଥାବାର୍ତ୍ତା ଚାଲିଥିଲା। ହଠାତ୍ ସେମାନେ ମାନେ ଦୁଇଟା କଣ୍ଟ୍ରାକ୍ଟର ଅଯାଚିତ ଭାବେ, ଅବାଞ୍ଛିତ ଭାବେ, ଅନୱାରେଣ୍ଟେଡ଼ଲି ସେମାନେ ପଶି ଆସିକି ଆମକୁ ଜବ୍ ଅଫର୍ ଦେଉଛନ୍ତି। ଆମେ ଜାଣିନୁ ଇଏ କିଏ, କେଉଁଠୁ ଆସିଲେ। ଆମର ଜବାବ ତାଙ୍କୁ ଦେଉନାହାନ୍ତି। କାରଣ ଏକ ପକ୍ଷରେ କହୁଛନ୍ତି ଏଇଟା ଗୁଜବ, କିନ୍ତୁ ଅନ୍ୟ ପକ୍ଷରେ ଦେଖିଲା ବେଳକୁ ଆମକୁ ଜୋର ଜବରଦସ୍ତ। ଆମେ ନ ମାନିଲେ ଆମ ଇଚ୍ଛା ବିରୁଦ୍ଧରେ ଆମେ ଯିବୁ କି କାମ କରିବା ପାଇଁ? ଆମେ କହିଲୁ ଆମେ ଆପଣମାନଙ୍କ ସାଙ୍ଗରେ ଯିବୁନି, ଆପଣ ଆମେ ଜାଣିନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲୁ ଏମାନେ ଲାଇସେନ୍ସ ପାଇନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲୁ ଏମାନଙ୍କର କିଛି ନାହିଁ, ମାନେ ଆଇନଗତ ଅଧିକାର ନାହିଁ ଏଠି ଭାରତ ଓଡ଼ିଶା ମାଟିରେ କାମ କରିବା ପାଇଁ। ତେଣୁ ୟାଙ୍କ ବିରୁଦ୍ଧରେ ଆମେ ଆଉ ଗୁଣ୍ଡା ଗର୍ଦାରେ ଯେଉଁ ଚାଲିଛନ୍ତି, ଦାଦାଗିରି କରୁଛନ୍ତି, ଆମ ତାଲା ଭାଙ୍ଗି ଦେଉଛନ୍ତି। ଟାୱାର ଗୁଡ଼ାକ 7000 ଟାୱାର ଓଡ଼ିଶାରେ ଆମେ ମେଣ୍ଟେନ୍ କରୁଛନ୍ତି, 450 ଟେକ୍ନିସିଆନ୍ କାମ କରୁଛନ୍ତି। ଆଉ ଅନୁକୋଣରୁ କୋଣ ଅନୁକୋଣରୁ ଆମେ ଛୁଟି ଆସିଛନ୍ତି। ଡିଜିଙ୍କୁ ଆମର ଗତ 4 ତାରିଖ ଦିନ ଦେଇଥିଲୁ ମେଲ୍, କିଛି ହେଇନି, ପ୍ରଭାବ ପଡ଼ୁନି। ଆମେ ତାଲା ଭାଙ୍ଗୁଛନ୍ତି, ଆମେ ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ରେଜିଷ୍ଟ୍ରେସନ ହେଉନି।
ୟା ପୂର୍ବରୁ କୋଉ ଥାନାରେ ଦେଇଥିଲେ?
ସବୁ ଏଫଆଇଆର୍ ଲେଖା ହେଇକି ଦିଆହେଇଛି, ସବୁ ଥାନା, ମେଜର ଥାନା। ଏ ଯେଉଁ 14ଟା ୱେଷ୍ଟର୍ଣ୍ଣ ଓଡ଼ିଶାର 14ଟା ଡିଷ୍ଟ୍ରିକ୍ଟର ନେଇଛି ନରୁଲା, ଆଉ 16ଟା ନେଇଛି ପ୍ରତାପ। ଏମାନେ ଲାଇସେନ୍ସ ପ୍ରାପ୍ତ ନୁହନ୍ତି, ଅଧିକାର ପ୍ରାପ୍ତ ନୁହନ୍ତି। କିନ୍ତୁ ଆମେ ସବୁ ଦେଇ ଜଣେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, କିନ୍ତୁ ନେଉନାହାନ୍ତି। ଆଉ ଏଫଆଇଆର୍ ପଞ୍ଜୀକରଣ କରିବା ଦରକାର, ସେଇ ଦାବିରେ ଏଠିକି ଦୌଡ଼ି ଆସିଛନ୍ତି। ପଞ୍ଜୀକରଣ ଖାଲି କଲେ ହେବନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମକୁ ଏଥିରୁ ମୁକ୍ତି ଦେବା ଦରକାର, ଶାନ୍ତିରେ କାମ କରିବା ପାଇଁ ସୁଯୋଗ ଦେବା ଦରକାର।
ପ୍ରାଇଭେଟ କମ୍ପାନୀ ଆମର ଗୁଣ୍ଡାଗର୍ଦ କେମିତି କରୁଛନ୍ତି?
ଗୁଣ୍ଡା ଲଗେଇକି ପ୍ରାଇଭେଟ କମ୍ପାନୀ କରୁଛି। ଏଇଟା ଆମେ ଦେଖୁଛନ୍ତି, ପଛକୁ ହଟି ଯାଉଛି ମେନ୍ ପ୍ରିନ୍ସିପାଲ ଏମ୍ପ୍ଲୟର, ପ୍ରଧାନ ନିଯୁକ୍ତିଦାତା। ଆମେ କହୁଛୁ ପ୍ରଧାନ ନିଯୁକ୍ତିଦାତା ଯିଏ ଆମ ଦରମା ଦେଉଛି, ଯାହା ଇଣ୍ଡୋ ସୋର୍ସ ଗୋଟେ ଥିଲା, ଆମ କଣ୍ଟ୍ରାକ୍ଟ ଯେଉଁ ଥିଲା, ରିନ୍ୟୁଆଲ୍ ହେଉଥିଲା, ତାକୁ ସେମାନେ ଏକପାଖିଆ ବିନା ନୋଟିସରେ ଟର୍ମିନେଟ୍ କରିଦେଇଛନ୍ତି।
ଏଥିରେ ସରକାରଙ୍କ କିଛି?
ସରକାରଙ୍କୁ ଆମେ ଆବେଦନ ନିବେଦନ କରୁଛୁ। କାଲି ପ୍ରେସ୍ କନଫରେନ୍ସ ଭୁବନେଶ୍ୱରରେ କରିଥିଲୁ।
କେତେ ଦିନ ହେବ କଲେ?
ଆମେ ସରକାରଙ୍କୁ ଡାଇରେକ୍ଟ କହିନୁ, ଆମେ ଏଇଭଳି ଭାବେ କରୁଛୁ। ଆଉ 14 ତାରିଖ ଦିନ ଆମେ ଦେବୁ ବୋଲି, ଷ୍ଟ୍ରାଇକ୍ରେ ଯିବୁ ବୋଲି, ଧର୍ମଘଟରେ ଯିବୁ ବୋଲି ଆମେ ଲେବର କମିଶନ ଅଫିସକୁ ଲିଖିତ ଭାବେ ଜଣାଇଛନ୍ତି।
କୋଉ ଜାଗାରେ?
ନୋଟିସରେ ଆମର ଜନ ଭୁବନେଶ୍ୱର।
ସରକାର ଏ କଥା ଶୁଣିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସରକାରଙ୍କ ଉପରେ ଆମେ ଆଶା କରିବା ଛଡ଼ା ଆଉ କ'ଣ ଅଛି? ବିଶ୍ୱାସ ରଖିବା ଛଡ଼ା କ'ଣ ଅଛି? ପୁଲିସ ପ୍ରଶାସନ ଉପରେ ଆମେ ବିଶ୍ୱାସ ରଖିବୁ, ଆସ୍ଥା ରଖୁଛୁ, ଏଇଥିପାଇଁ ଆସିଛନ୍ତି। ଆମେ ସାଧାରଣ ଟେକ୍ନିସିଆନ୍, ଆମେ କ'ଣ କରିପାରିବୁ?
ଯଦି ସରକାର ଏ ବିଷୟରେ ନ ଶୁଣିବେ?
ନ କଲେ ଆମେ ଭାଗ୍ୟକୁ ଆଦରି ରହିବା ଲୋକ ନୁହଁ। ଆମେ ଲଢ଼େଇବୁ, ରାଜରାସ୍ତାରେ ଆସିଛୁ। ଆଗାମୀ ଦିନରେ ଲଢ଼େଇ ହେବ ଆଉ ଜୋରଦାର ଲଢ଼େଇ ହେବ। ସେଥିପାଇଁ ଯାହା ହେବ, ଯଦି ଇଏ ଯଦି ବ୍ୟାଘାତ ପ୍ରାପ୍ତ ହେବ ସେବା, ସେଥିପାଇଁ ଆମେ ଦାୟୀ ରହୁନୁ। ଏଇ ରହିବେ ହେଉଛି ଇଣ୍ଡସ୍ ଟାୱାର, ରହିବେ କଣ୍ଟ୍ରାକ୍ଟର ମାନେ।
ଆମେ ଚାହୁଁଛୁ ଆମର ଡିଜି ଅଫିସରଙ୍କୁ କହିବା ପାଇଁ ଚାହୁଁଛୁ ଯେ ଆମ ଜୀବନ ପ୍ରତି ଭୟ ଅଛି, ଆମ ଜୀବନ ପ୍ରତି ବିପଦ ରହିଛି, ତେଣୁକରି ଆମକୁ ସୁରକ୍ଷିତ ଦିଆଯାଉ ଏବଂ ଆମେ ଯେଉଁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଥିଲୁ, ଏମିତି ସେବା ଯୋଗାଇବା ପାଇଁ ଆମକୁ ସୁଯୋଗ ଦିଆଯାଉ। ଆମେ ଯେମିତି ଇନ୍ ହାଉସ୍ ମଡ଼େଲରେ କାମ କରୁଥିଲୁ, ସେଇ ଇନ୍ ହାଉସ୍ ମଡ଼େଲରେ ରଖାଯାଉ। ଗୋଟେ କମ୍ପାନୀ 16 ବର୍ଷରୁ କି ଅଧିକ କମ୍ପାନୀ କଲେ ସେମାନେ ପ୍ରମୋସନ୍ କରିବା କଥା, ଏମାନେ ଜବରଦସ୍ତି ଆମକୁ ଡିମୋସନ୍ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଯଦି ଆମର ଦାବି ନ ଶୁଣନ୍ତି, ଆସନ୍ତା 14 ତାରିଖରୁ ଆମର ଧର୍ମଘଟ ଡିକ୍ଲେୟାର ଦିଆଯାଇଛି। ଏହା ନିଶ୍ଚିତ ଭାବରେ ଆମେ ଧର୍ମଘଟ ଓହ୍ଲେଇକି ସାରା ଓଡ଼ିଶାରେ ଆମେ ଧର୍ମଘଟ କରିବା ପାଇଁ ବାଧ୍ୟ ହେବୁ।
ଆମ ଇଚ୍ଛା ବିରୁଦ୍ଧରେ ଯୋଉଠି ଯୋଉ ଜବରଦସ୍ତି କରିକି
ମୁଁ ବୁଗୁରୁ ତ୍ରିନାଥ, ଅଲ୍ ଓଡ଼ିଶା ଭାରତ ଇନଫ୍ରାଟେଲ କଣ୍ଟ୍ରାକ୍ଚୁଆଲ ଟେକ୍ନିସିଆନ୍ସ ୟୁନିୟନର ସାଧାରଣ ସମ୍ପାଦକ।
ଆମକୁ ଦୋଷାରୋପ କରିବା ଚଳିବ ନାହିଁ। ଆମକୁ ନ୍ୟାୟ ଆମେ ଚାହୁଁଛୁ ଶାନ୍ତିରେ କାମ
ଆଜି ଆମେ ଏଇ ଡିଜି ଅଫିସ ପାଖରେ ପ୍ରତିବାଦ ବିକ୍ଷୋଭ କରି ଏଇଥିପାଇଁ କରିବା ପାଇଁ ଆସିଛୁ। ଆମେ ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନିରବଚ୍ଛିନ୍ନ ଭାବରେ ଏୟାରଟେଲ୍ ସେବା ଯୋଗାଇ ଆସୁଛୁ।
ସମସ୍ତଙ୍କୁ ଆମେ ଜଣେଇ
ଏଇଟା ହଠାତ୍ ଇଣ୍ଡସ୍ ଟାୱାର୍ସ ଲିମିଟେଡ୍ ରାତାରାତି ଆମକୁ କୌଣସି ମାନେ ଇନଫର୍ମେସନ୍ ନ ଦେଇକି ଦୁଇଟି ଠିକାଦାରଙ୍କୁ ନିୟୋଜିତ କରୁଛି, ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ଆମର ଟାୱାରର ତାଲା ଭାଙ୍ଗୁଛନ୍ତି ଏବଂ ଥାନାରେ ଏଫଆଇଆର୍ ଦେଲେ କୌଣସି ଏଫଆଇଆର୍ ଗ୍ରହଣ କରୁନାହାନ୍ତି। ଏବଂ ଏଇ ଯେଉଁ କାରଣକୁ ନେଇକି ଆମେ ଏଫଆଇଆର୍ ନ ଦେବାର କାରଣ, ଗ୍ରହଣ ନ କରିବାର କାରଣ ଯେ ଆମେ ଶୁଣିବାକୁ ପାଉଛୁ ଡିଜି ଅଫିସରୁ ଗୋଟେ ରିପୋର୍ଟ କରିଛନ୍ତି, ଯାହାଦ୍ୱାରା।